ନିବିଡ଼ ଏକାଗ୍ରତା। ମୁଁ କହୁନାହିଁ ଯେ ହୃଦକେନ୍ଦ୍ରରେ ଚିନ୍ତା କର, ମୁଁ କହୁଛି ଏକାଗ୍ର ହୁଅ, ଶକ୍ତିକୁ ଏକାଗ୍ର କର, ଚେତନାକୁ ଏକାଗ୍ର କର, ଆସ୍ପୃହାକୁ ଏକାଗ୍ର କର ଏବଂ ସଂକଳ୍ପକୁ ଏକାଗ୍ର କର। ଏକାଗ୍ର ହୁଅ। ତୁମେ ଗୋଟିଏ ମାତ୍ର ଚିନ୍ତା ନ କରି ମଧ୍ୟ ଖୁବ୍ ଏକାଗ୍ର ହୋଇପାର ଏବଂ ପ୍ରକୃତରେ ତୁମେ ଯେତେବେଳେ କିଛି ଚିନ୍ତା ନ କରୁଥାଅ, ସେତିକି ବେଳେ ହିଁ ତୁମର ଏକାଗ୍ରତା ଖୁବ୍ ନିବିଡ଼ ହୁଏ। ତୁମେ ଯଦି ଆତ୍ମସଂଯମରେ ସଫଳ ହେବାକୁ ଚାହୁଁଥାଅ ବା କିଛି ପରିମାଣରେ ଆତ୍ମଜ୍ଞାନ ଚାହୁଁଥାଅ, ତେବେ ଏହା ତୁମ ପକ୍ଷରେ ଏକ ଅପରିହାର୍ଯ୍ୟ ସାଧନା ହେବା ଉଚିତ। ତୁମ ଚେତନାକୁ ଗୋଟିଏ ଜାଗାରେ ଠୁଳ କରିବା ପାଇଁ ଏବଂ ସେଠାରୁ ତୁମ ସତ୍ତାର ଅନ୍ୟ ଅଂଶକୁ ତାହା ପ୍ରେରଣ କରିବା ପାଇଁ ସମର୍ଥ ହେବା ଉଚିତ ଏବଂ ତୁମର ଏପରି ସାମର୍ଥ୍ୟ ଥିବା ଦରକାର ଯାହାଫଳରେ କି ତୁମେ ତୁମ ଚେତନାଠାରୁ ତୁମର ଚିନ୍ତା, ଅନୁଭବ, ପ୍ରବେଗ ଇତ୍ୟାଦିକୁ ତୁମେ ପୃଥକ ବୋଲି ଜାଣିପାରିବ ଏବଂ ପ୍ରକୃତ ଚେତନା କ'ଣ ତାହା ସଠିକ ଭାବେ ବୁଝିପାରିବ। ଏହି ଚେତନା ଗତିଶୀଳ ହେବା ଉଚିତ। ତୁମେ ଜାଣିବା ଉଚିତ ଯେ କିପରି ଏହି ଚେତନା ତୁମ ସତ୍ତାର ଅନ୍ୟ ସବୁ ଅଂଶଠାରୁ ସ୍ୱତନ୍ତ୍ର ଏବଂ ପ୍ରକୃତ ପକ୍ଷେ ସେଗୁଡ଼ିକ ହେଲେ ଚେତନାର ଯନ୍ତ୍ର ସ୍ୱରୂପ ଏବଂ ଅଭିବ୍ୟକ୍ତିର ବିଭିନ୍ନ ପ୍ରକାର ମାଧ୍ୟମ ସ୍ୱରୂପ। ଚେତନା ସେହି ସବୁଗୁଡ଼ିକୁ ବ୍ୟବହାର କରିବା ଉଚିତ, କିନ୍ତୁ ସେଗୁଡ଼ିକୁ ଯେପରି ତୁମେ ଚେତନା ବୋଲି ନ ଭାବ।